ଦିଲ୍ଲୀ କାହିଁକି ଯାଇଥିଲେ ମୋହନ ମାଝୀ? ନୂଆ ନିଯୁକ୍ତି ସହ ଥିଲା କ'ଣ ସମ୍ପର୍କ? ମୁଖ୍ୟ ସଚିବ ଓ ପୋଲିସ ଡିଜି ନିଯୁକ୍ତି ନିଷ୍ପତ୍ତି କେଉଁଠି ହେଲା? ଉଭୟ ନିଯୁକ୍ତି ପୂର୍ବରୁ ଦିଲ୍ଲୀ ଗସ୍ତ କରିବା ପଛର କାରଣ କ'ଣ? ମୋହନ ମାଝୀଙ୍କ କର୍ତ୍ତୃତ୍ୱରେ ତାଙ୍କର ନିଜର ସରକାର ନାହିଁ। ଯାହା ବି କିଛି ନିଷ୍ପତ୍ତି ହେଉଛି, ସବୁ ଦିଲ୍ଲୀରେ, ଆଉ ବିଜ୍ଞପ୍ତି କେବଳ ଓଡ଼ିଶାରୁ ବାହାରୁଛି। ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ନିଯୁକ୍ତି ପାଇବାର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ। ଆଉ ପୋଲିସ ଡିଜି ଭାବେ ୱାଇବି ଖୁରାନିଆ ନିଯୁକ୍ତି ପାଇବା ଆଗରୁ ମଧ୍ୟ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ। ଯଦିଓ ମୋହନ ମାଝୀଙ୍କ ଉଭୟ ଗସ୍ତ ସରକାରୀ ଥିଲା ଏବଂ ଦିଲ୍ଲୀରେ ସେ କିଛି ସରକାରୀ କାର୍ଯ୍ୟ ବି କରିଥିଲେ, ତଥାପି ଏହି ସଂଯୋଗକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, କୌଣସି ବି ବଡ଼ ନିଷ୍ପତ୍ତି ଆଗରୁ ମୋହନ ମାଝୀଙ୍କୁ ଦିଲ୍ଲୀ ଡକାଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କରୁଛି ଏବଂ ଏହାପରେ ଓଡ଼ିଶାରୁ ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ବାହାରୁଛି। ସଫା ସଫା କହିବାକୁ ଗଲେ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଛି, ତାକୁ କେବଳ ଓଡ଼ିଶାରେ ଅନୁପାଳନ କରୁଛନ୍ତି ମୋହନ ମାଝୀ ସରକାର। ରିମୋଟ ଶାସନର ଏହି ସ୍ଥିତି ଧୀରେ ଧୀରେ ଓଡ଼ିଶାରେ ସ୍ପଷ୍ଟ ହେବାରେ ଲାଗିଛି। ରାଜ୍ୟର ଶାସନ କଳର ଦୁଇ ମୁଖ୍ୟ ଆସନରେ ଦୁଇ ଜଣ ଅଣଓଡ଼ିଆ ଅଧିକାରୀଙ୍କୁ ବସାଇ ବିଜେପି ସରକାର କଳା ଅଧ୍ୟାୟ ମଧ୍ୟ ସୃଷ୍ଟି କରିଥିଲା। ଯେଉଁ ଓଡ଼ିଆ ଅସ୍ମିତା ନାରା ଦେଇ ବିଜେପି ସରକାରକୁ ଆସିଲା, କ୍ଷମତାର ନିଶାରେ ଭୁଲି ଯାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିର ଇତିହାସରେ ନୀତିଦିନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଚାଲିଛି ଓଡ଼ିଶା ବିଜେପି। ଆଉ ଏହି ଧାରାରେ ଏବେ ଯୋଡ଼ି ହୋଇଛି ନୂଆ ନୂଆ ପୃଷ୍ଠା। 4 ଦଶନ୍ଧି ପରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆ ଅଧିକାରୀ ହୋଇଥିବା ବେଳେ ଏବେ ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ ନେଇଥିବା ବ୍ୟକ୍ତି ମଧ୍ୟ ଜଣେ ଅଣ ଓଡ଼ିଆ ଅଧିକାରୀ। ଏଭଳି ସ୍ଥିତି କେବେ ସୃଷ୍ଟି ହୋଇନଥିଲା, ଯେତେବେଳେ ପୋଲିସ ଓ ପ୍ରଶାସନର ମୁଖ୍ୟ ଭାବେ ଦୁଇ ଜଣ ଅଣ ଓଡ଼ିଆ ଅଧିକାରୀ ଦାୟିତ୍ୱ ତୁଲାଇଥିଲେ। ରିମୋଟ ଶାସନରେ ଓଡ଼ିଶା ସରକାର ପ୍ରତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଦିଲ୍ଲୀ ସହ ଯୋଡ଼ି ହେବା ଏବଂ ନିର୍ଭରଶୀଳ ହେବା ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ବୋଲି ଚର୍ଚ୍ଚା ହେଉଛି।